ଗାଇଜ୍, ପୁରା 5 ଘଣ୍ଟାର ଟ୍ରାଭେଲ୍ ପରେ ମୁଁ ଏବେ ଆସିକି ବାଲେଶ୍ୱର ଟାଉନରେ ପହଞ୍ଚି ସାରିଛି। ବାଲେଶ୍ୱର ଟାଉନ୍ ତ ବୁଲା ହେବ, କିନ୍ତୁ ମୁଁ ଯେଉଁ ଜାଗା ପାଇଁ ଏକ୍ସାଇଟେଡ୍ ହେଇକି ଅଛି, ସେଇ ଜାଗାକୁ ଆପଣଙ୍କୁ ପ୍ରଥମେ ନେଇକି ବୁଲେଇବି, ମ୍ୟାଜିକାଲ ବିଚ୍, ଚାନ୍ଦିପୁର ବିଚ୍। ସୋ ଗାଇଜ୍, ଦେଖିପାରୁଥିବେ ମୋ ପଛରେ କେତେ ବଢ଼ିଆ ଭ୍ୟୁ ଅଛି। ଏ ଭ୍ୟୁ ହେଉଛି ଚାନ୍ଦିପୁର ବିଚ୍ର। ଚାନ୍ଦିପୁର ବିଚ୍ ବାଲେଶ୍ୱର ଟାଉନ୍ ଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ।
ଚାନ୍ଦିପୁର ବିଚ୍ ଗୋଟେ ଭ୍ୟାନିସିଂ ବିଚ୍, ଯେଉଁଟାକି ଆପଣଙ୍କର ପର୍ 12 ଆୱାରରେ ପାଣିଟା 5 କିଲୋମିଟର୍ସ ବ୍ୟାକ୍ କରିଯାଏ। ପୁଣି 12 ଆୱାର୍ସରେ ପୁଣି ପାଣି ଧୀରେ ଧୀରେ କୂଳକୁ ଆସିକି ଲାଗେ। ସେଇ ଜିନିଷଟା ଦେଖିବା ପାଇଁ ଏଇଟା ଗୋଟେ ଓଡ଼ିଶାରେ ଗୋଟେ ନିଆରା ବିଚ୍, ଯାହାକୁ ଭାରତ ବର୍ଷରେ ବି କହନ୍ତି ଗୋଟେ ନିଆରା ବିଚ୍। ସେଇ ଜିନିଷଟାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ବେଶୀ ଖୁସି ହୁଅନ୍ତି।
ବାଲେଶ୍ୱର ଯେତେବେଳେ ଆସେ, ମୁଁ ଚାନ୍ଦିପୁର ବୁଲିବାକୁ ଆସେ, କାରଣ ବିଚ୍ ମୋତେ ଭଲ ଲାଗେ। ପିଲାବେଳୁ ଆମେ ସେଠି ବୁଲିଛୁ ଆଉ ଏ ପାରିପାର୍ଶ୍ୱିକ ଦୃଶ୍ୟ ମୋତେ ବହୁତ ଭଲ ଲାଗେ। ଯେହେତୁ ଘର ପାଖରେ, ପିଲାବେଳୁ ଆମେ ଆସୁ।
କେମିତି ଲାଗେ ଚାନ୍ଦିପୁର ବିଚ୍?
ଠିକ୍ ଠାକ୍। ବିଚ୍ରେ ତ କେବେ ପାଣି ଥାଏନି।
ଓକେ, ଆପଣ ସାଙ୍ଗମାନଙ୍କ ସହିତ କେବେ ଆସନ୍ତି?
ହଁ, ବହୁତ ବାର, ପ୍ରାୟତଃ ସଣ୍ଡେ ଆସୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି। ରୋମାଣ୍ଟିକ୍ ପ୍ଲେସ୍ ଭଳିଆ ଫିଲ୍ ହେଉଛି।
ପିଲାମାନଙ୍କୁ ବେଶୀ ଭଲ ଲାଗେ ସମୁଦ୍ର, ମାଟି, ପାଣି। ସେଇଥିରେ ତ ସେମାନେ ସବୁଠାରୁ ଅଧିକ ଖୁସି। ମାଛ ଗଲେ, ମାଛ ଦେଖିକି ଆସିଲେ।
ଚାନ୍ଦିପୁର ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଜାଗା। ସମୁଦ୍ର ତ ବହୁତ ଜାଗାରେ ଅଛି, ବହୁତ ଜାଗାରେ ବିଚ୍ ବି ଅଛି, କିନ୍ତୁ ପାଣି ନଥିବା ବିଚ୍ ମୁଁ ଭାବୁଛି ବୋଧେ ଏସିଆର ପ୍ରଥମ କି ଦ୍ୱିତୀୟ ହେଲା କି। ଏଠି ଲୋକ ଆସନ୍ତି ମାନେ ବିଚ୍ରେ ପାଣି ନ ଦେଖିବା ପାଇଁ।
ଚାନ୍ଦିପୁର ସି ବିଚ୍ ବୁଲିବା ଭିତରେ ବହୁତ ଜୋରେ ଭୋକ ଲାଗିଲାଣି, କାହିଁକିନା ଲଞ୍ଚ ଟାଇମ୍ ବି ହେଇଗଲାଣି। ସୋ ଏବେ ମୁଁ ଆସିଯାଇଛି OTDC ଡିପାର୍ଟମେଣ୍ଟର ପାନ୍ଥ ନିବାସର ରେଷ୍ଟୁରାଣ୍ଟକୁ। ଏଠି ଦେଖିପାରୁଥିବେ ମୋ ପାଖରେ ଭେରାଇଟିଜ୍ ଅଫ୍ ଆଇଟମ୍ ଅଛି। ଏଇଟା ଅଛି ଚିକେନ୍ ଅଛି, ଏଇଟା ରୋହି ମାଛ କରି ଅଛି, ଭେଜ୍ ଆଇଟମ୍ ବି ଅଛି ଏଠି ଆଭେଲେବଲ୍, ମସରୁମ୍ ମସଲା ଅଛି, ପନିର ବଟର ମସଲା ଅଛି, ଡାଲ ଫ୍ରାଏ ଅଛି ଆଉ ଆଳୁ ପୋଟଳ ଭଜା ଅଛି। ତ ଟ୍ରାଏ କରିବା। ମସରୁମ୍ ମସଲା ବହୁତ ଟେଷ୍ଟି ଅଛି। ପନିର ବଟର ମସଲା ଏବେ ଖାଇବି। ଏବେ ଚିକେନ୍ ଟ୍ରାଏ କରିବା। ତ ଚିକେନ୍ ଟେଷ୍ଟ କରିବା ପରେ ଚିକେନ୍ ଏଠି ବହୁତ ସ୍ମୁଥ୍ ଅଛି, ଖାଇବା ପାଇଁ ବହୁତ କ୍ରିମି ଅଛି। କିଛି ବାରରେ ଏମିତି ଆସୁଛନ୍ତି କି ସୋମବାର, ମଙ୍ଗଳବାର କିମ୍ବା ଏମିତି କିଛି ବାରରେ ଆସୁଛନ୍ତି, ତ ତାହେଲେ ଆପଣ ଯଦି ପନିର ବଟର ମସଲା ଟ୍ରାଏ କରୁଛନ୍ତି ଏଠି, ତାହେଲେ ଆପଣଙ୍କୁ କୌଣସି ବି ରିଗ୍ରେଟ୍ କରିବାକୁ ପଡ଼ିବନି କି ଆରେ ୟାର, ଆଜି ଏଇ ବାରରେ ମୁଁ କାହିଁକି ଏଠିକି ଆସିଲି। ମୁଁ ଏବେ ଅଛି ବାଲେଶ୍ୱର ଟାଉନର ପୁରା ମିଡ଼ିଲରେ, ଯାହାକୁ ADM ଛକ ନାଁରେ ଜାଣିଛନ୍ତି। ଯଦି ADM ଛକ କେବେ ବି ବାଲେଶ୍ୱରକୁ ଆସିକି ପଚାରିବେ, ତେବେ ଲୋକମାନେ ଆପଣଙ୍କୁ କହିବେ କି ଏଠି ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭଲ ମିଳେ, ଖାସ କରି ଗୁପଚୁପ୍ ଏଠି ବହୁତ ଭଲ ମିଳେ। ତେବେ ମୋ ହାତରେ ଦେଖିପାରୁଥିବେ ପୁରା ଫୁଲ୍ ପ୍ଲେଟ୍ର ଦହି ଗୁପଚୁପ୍ ଅଛି। ଆପଣଙ୍କୁ ଲାଗୁଥିବ ଡ୍ରାଏ ରହିଛି, କିନ୍ତୁ ତା ଭିତରେ ଖଟା ପାଣି ବି ମିକ୍ସ କରାହେଇଛି। ତା ସହିତ ଦେଖିପାରୁଥିବେ ପିଆଜ, ସେଉ, କାକୁଡ଼ି ଆଉ ବହୁତ କିଛି ପଡ଼ିଛି, ମସଲା, ଆଳୁ ମସଲା ବି ରହିଛି ତା ଭିତରେ, ଯାହାକି ଗୁପଚୁପକୁ ଆହୁରି ଟେଷ୍ଟି କରୁଛି। ମୁଁ ଖାଉଛି। ଆପଣ ବି ଯଦି ବାଲେଶ୍ୱର ଆସୁଛନ୍ତି, ନିହାତି ଭାବରେ ADM ଛକରେ ଆସିକି ଗୁପଚୁପ୍ ଟ୍ରାଏ କରନ୍ତୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପାଓ, this is ଭାଜି। ଏବେ ଟ୍ରାଏ କରିବା ADM ଛକର ପାଓ ଭାଜି। ମସଲା ସହିତ ଗୋଟେ ବଟରି ଟେଷ୍ଟ ଆସୁଛି, ବଟରି ଏକ୍ସପିରିଏନ୍ସ ଆପଣ ପାଇବେ ଯେତେବେଳେ ପାଓ ଭାଜି ଆପଣ ଖାଉଛନ୍ତି। ତେବେ ନିହାତି ଟ୍ରାଏ କରନ୍ତୁ ADM ଛକର ପାଓ ଭାଜି। ସୋ ଗାଇଜ୍, ଚାଲ ବୁଲିବା ବାଲେଶ୍ୱରର ଫର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ ନେଇକି ଗଲି ଚାନ୍ଦିପୁର ବିଚ୍। ସେଠି ପାନ୍ଥନିବାସରେ ଆମେ ଖାଇବା ଖାଇଲେ, ତାପରେ ଆମେ ବାଲେଶ୍ୱରକୁ ପୁଣି ଥରେ ରିଟର୍ଣ୍ଣ କଲେ। ADM ଛକରେ ଆମେ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କଲେ, ବାଲେଶ୍ୱର ବୁଲିଲେ, ବାଲେଶ୍ୱର ଟାଉନ୍ ବିଷୟରେ ଜାଣିଲେ। ତେବେ ଚାଲ ବୁଲିବା ବାଲେଶ୍ୱରର ଫର୍ଷ୍ଟ ପାର୍ଟକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆଉ ଥରେ ନେକ୍ସଟ ୱିକ୍ରେ ନେକ୍ସଟ ପାର୍ଟ ସହିତ ଆପଣଙ୍କ ସହିତ ଦେଖା ହେବ। Till then, keep watching Dharitri Live and don't forget to subscribe.